ମୟୂରଭଞ୍ଜ ଜିଲ୍ଲାରେ ଗ୍ରାମୀଣ ଗୃହ ନିର୍ମାଣ କାର୍ଯ୍ୟରେ ଅବହେଳା ପ୍ରଦର୍ଶନ କରିଥିବା 843 ଜଣ ଜିଓ ଟ୍ୟାଗେଡ୍ ଅଫିସରଙ୍କର ଦରମା ବନ୍ଦ କରାଯାଇଛି। ଏନେଇ ଜିଲ୍ଲାପାଳ ହେମକାନ୍ତ ସୟ ବିଭାଗୀୟ ସମସ୍ତ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ଦରମା ପ୍ରଦାନ ନ କରିବାକୁ ଚିଠିରେ ଉଲ୍ଲେଖ ରହିଛି। ଜିଲ୍ଲାରେ ଗ୍ରାମୀଣ ଗୃହ ନିର୍ମାଣ କାର୍ଯ୍ୟରେ 1016 ଜଣ ଅଫିସର ନିଯୁକ୍ତ ରହିଛନ୍ତି। ସେମାନଙ୍କ ମଧ୍ୟରୁ 173 ଜଣ ଠିକ୍ ଭାବେ କାର୍ଯ୍ୟ ସମ୍ପନ୍ନ କରିଥିବା ବେଳେ ଅବଶିଷ୍ଟ 843 ଜଣଙ୍କର କାର୍ଯ୍ୟ ସନ୍ତୋଷଜନକ ନୁହେଁ ବୋଲି ଜଣାପଡ଼ିଥିଲା। ଜିଓ ଟ୍ୟାଗେଡ୍ ଅଫିସରମାନଙ୍କର କ୍ଷେତ୍ର ପରିଦର୍ଶନ ଏବଂ ନିରନ୍ତର ମନିଟରିଂ ଅଭାବରୁ 63% ଘର ଅସମ୍ପୂର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଫଳରେ ଏକ ବର୍ଷ ଧରି ପଡ଼ି ରହିଥିବା ଗୃହଗୁଡ଼ିକର କାର୍ଯ୍ୟ ସମାପ୍ତ ହେବାରେ ବିଳମ୍ବ ଦେଖାଦେଇଛି। ଫଳରେ ସରକାରଙ୍କର ଯୋଜନା ସଫଳ ହେବାରେ ବହୁ ବାଧା ଉପୁଜିଥିବା ଦର୍ଶାଯାଇଛି। ଏହାକୁ ନେଇ ଟ୍ୟାଗେଡ୍ ଅଫିସରମାନଙ୍କ ଦରମାକୁ ଅକ୍ଟୋବର 2024ରୁ ବନ୍ଦ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପରେ ସେମାନଙ୍କର ଦରମା ପ୍ରଦାନ କରାଯିବ ବୋଲି ନିର୍ଦ୍ଦେଶ ଦିଆଯାଇଛି। ଉଲ୍ଲେଖଯୋଗ୍ୟ, ଜିଲ୍ଲାରେ ନିର୍ମାଣ ହୋଇଥିବା ଗୃହର ନିମନ୍ତେ ଅତିରିକ୍ତ ଡାଟା ଏଣ୍ଟ୍ରି ଅପରେଟର ଓ ପଞ୍ଚାୟତ ସମ୍ପ୍ରସାରଣ ଅଫିସରମାନେ ନିୟୋଜିତ ଥିଲେ।
ତ ରେଗୁଲାର ବେସିସ୍ରେ ରିଭ୍ୟୁ ମିଟିଂ ଚାଲିଛି, କିନ୍ତୁ ଗୋଟେ ଚାଲୁ ଚାହୁଁଛୁ ସେଇଟା ବେସିକାଲି ଜଲ୍ଦି କମ୍ପ୍ଲିଟ୍ ହଉ ଘର ଗୁଡ଼ାକ। ଯଦି କମ୍ପ୍ଲିଟ୍ ଆମେ କରିବା ତ ଆହୁରି ବି କିଛି ନେକ୍ସଟ ହିତାଧିକାରୀ ମାନେ ପାଇପାରିବେ। ତ ତାର ଗୋଟେ ଆମେ ରିଭ୍ୟୁ ମିଟିଂ କଲା ପରେ ଜଣାପଡ଼ିଲା କିଛି କିଛି ବ୍ଲକ୍ ଏବଂ କିଛି କିଛି ଜିପି ଗୁଡ଼ାକର ପ୍ରୋଗ୍ରେସଟା ଏତେ ଭଲ ହେଉନାହିଁ। ତ ସେଥିପାଇଁ ତାକୁ ରଖିକି ଗୋଟେ ଆମେ ଇନିସିଏଟିଭ୍ ନେଇଛୁ, ଯାହାଦ୍ୱାରା ସମସ୍ତ ଇନଷ୍ଟ୍ରକ୍ସନ୍ ଅଛି ବ୍ଲକ୍ ଲେଭେଲରେ ବିଡ଼ିଓ ମାନଙ୍କୁ। ଏବିଡ଼ିଓ ଅଛନ୍ତି ଆମର, APDRH ଯେଉଁ CDO ଅଫିସରେ ଅଛନ୍ତି, ଜିଲ୍ଲା ପରିଷଦ ଅଫିସରେ ଅଛନ୍ତି, ତା ସହିତ ଆମର BPC ମାନେ, BPA ମାନେ ମଧ୍ୟ ଅଛନ୍ତି ବ୍ଲକ୍ ଲେଭେଲରେ, ତାଙ୍କୁ ବି ଡାଇରେକ୍ସନ୍ ଯାଇଛି। ଏବଂ PO GRS ଯେଉଁମାନେ ଆମର ଗ୍ରାମୀଣ ଲେଭେଲରେ ଘର କାମ କରନ୍ତି, ଘର ତାଙ୍କର ମନିଟରିଂରେ ହେଇଥାଏ, ତାଙ୍କୁ ବି ଗୋଟେ ନିର୍ଦ୍ଦେଶ ଯାଇଛି ଜଲ୍ଦି ସେମାନେ କମ୍ପ୍ଲିଟ୍ କରନ୍ତୁ, ଯାହାଦ୍ୱାରା କେବଳ ଆମେ କମ୍ପ୍ଲିସନକୁ ଫୋକସ୍ କରୁନୁ, ଆମେ ଚାହୁଁଛୁ ମୟୂରଭଞ୍ଜ ଜିଲ୍ଲାରେ ଯେତେ ବି ଜେନ୍ୟୁନ୍ ହିତାଧିକାରୀ ମାନେ ଅଛନ୍ତି, ସମସ୍ତେ ତାଙ୍କୁ ମାନେ ଯୋଗ୍ୟ ହିତାଧିକାରୀ ମାନେ ସେମାନେ ପାଇବା ଦରକାର। କିନ୍ତୁ ଯଦି ଆମେ ପେଣ୍ଡିଂ ରଖିବା ଘର ଗୁଡ଼ାକ, ତ ସେଇଟା ନେକ୍ସଟ ଫେଜ୍ ବି ଡିଫିକଲ୍ଟ ହେଇପାରେ। ତ ସେଥିପାଇଁ ଗୋଟେ ଆମେ ପ୍ରୟାସ କରିଥିଲୁ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କର ରିପୋର୍ଟ, ଖବର ଓଡ଼ିଶା।